ସୋମବାର ପୂର୍ବାହ୍ନରେ ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ଭାବେ ଦାୟିତ୍ୱ ନେଇଛନ୍ତି ସଞ୍ଜୟ ସିଂ। ଏହି ଅବସରରେ ବିଭାଗୀୟ ନିର୍ଦ୍ଦେଶକ ଇନ୍ଦ୍ରମଣି ତ୍ରିପାଠୀ, ବୈଷୟିକ ନିର୍ଦ୍ଦେଶକ ସୁରେନ୍ଦ୍ରନାଥ ପରିଡ଼ା, ଯୁଗ୍ମ ସଚିବ ବିଷ୍ଣୁପ୍ରିୟା ସାହୁଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଶ୍ରୀଯୁକ୍ତ ସିଂଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରମୁଖ ଶାସନ ସଚିବ ସଞ୍ଜୟ ସିଂ ବିଭାଗର ବିଭିନ୍ନ କାର୍ଯ୍ୟାବଳୀ ସମ୍ପର୍କରେ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ତେବେ ଆଗାମୀ ଦିନରେ ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେଣୁ ଏବେ ଫୋକସ୍ରେ ରହିବ ରଥଯାତ୍ରା। ରଥଯାତ୍ରାକୁ କିପରି ସୁଚାରୁ ରୂପେ ଅନୁଷ୍ଠିତ କରାଯିବା ସହ ଚ୍ୟାନେଲଗୁଡ଼ିକରେ ଏହାର ସିଧା ପ୍ରସାରଣ କରାଯିବ ଓ ଚ୍ୟାନେଲଗୁଡ଼ିକୁ ଫିଡ୍ ପ୍ରଦାନ କରାଯିବ, ତାହା ଉପରେ ଆଲୋକପାତ କରିଥିଲେ ପ୍ରମୁଖ ଶାସନ ସଚିବ ସଞ୍ଜୟ ସିଂ। ଏହି ଅବସରରେ ନିର୍ଦ୍ଦେଶକ ଇନ୍ଦ୍ରମଣି ତ୍ରିପାଠୀ ରଥଯାତ୍ରା ପାଇଁ ବିଭାଗ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଏପଟେ ବିଜୟ ଅମୃତ କୁଲାଙ୍ଗେ ସୋମବାର ଦିନ ମଧ୍ୟାହ୍ନରେ ବିଏମ୍ସି କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିବା ସମୟରେ ଅନେକ ଚ୍ୟାଲେଞ୍ଜକୁ ସାମ୍ନା କରିଥିବା ବିଜୟ ଅମୃତ କୁଲାଙ୍ଗେଙ୍କ ଦୃଢ଼ ନେତୃତ୍ୱକୁ କେବଳ ରାଜ୍ୟରେ ନୁହେଁ, ବରଂ ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସା କରାଯାଇଛି। ଗଞ୍ଜାମ ଜିଲ୍ଲାରେ କୋଭିଡର ପ୍ରପର ମ୍ୟାନେଜମେଣ୍ଟ ହେଉ କିମ୍ବା ସ୍କୁଲ ରୂପାନ୍ତରୀକରଣ ପ୍ରକଳ୍ପ ଅବା ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସଫଳ ରୂପାୟନ, ସବୁଥିରେ ଦକ୍ଷତା ଓ ନିଷ୍ଠାର ସହ କାର୍ଯ୍ୟ କରିଛନ୍ତି ସେ। ତେବେ ଭୁବନେଶ୍ୱର ମହାନଗର ନିଗମର କମିଶନର ଭାବେ ଦାୟିତ୍ୱ ମିଳିବା ପରେ ବେଶ୍ ଉତ୍ସାହିତ ଥିବା କହିଛନ୍ତି ବିଜୟ ଅମୃତ କୁଲାଙ୍ଗେ। ଗଞ୍ଜାମରୁ ପାଇଥିବା ଅଭିଜ୍ଞତାକୁ ଭୁବନେଶ୍ୱରରେ ଲଗାଇବେ ବୋଲି ସେ କହିଛନ୍ତି। ଏହାସହ ରାଜଧାନୀବାସୀଙ୍କ ଦାବି ଓ ବିକାଶକୁ ପ୍ରାଧାନ୍ୟ ଦେବେ ବୋଲି ସେ କହିଛନ୍ତି। ଅନେକ ଚ୍ୟାଲେଞ୍ଜ ଥିଲେ ସୁଦ୍ଧା ଟିମ୍ ୱାର୍କ ବଳରେ ତାହାକୁ ସହଜ କରିବାକୁ ଚେଷ୍ଟା କରିବେ ବୋଲି ସେ କହିଛନ୍ତି। ପୂର୍ବତନ କମିଶନର ସଞ୍ଜୟ କୁମାର ସିଂ ବିଏମ୍ସି କାର୍ଯ୍ୟାଳୟରେ ତାଙ୍କୁ ଦାୟିତ୍ୱ ପ୍ରଦାନ କରିଥିଲେ। Bureau report, ରାଇସିଙ୍ଗ Odisha.